ଲଗାତାର ଆପଣମାନେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖୁଛନ୍ତି ରାଜ୍ୟର ଯେଉଁ ବନ୍ୟା ଦୁର୍ଦ୍ଦଶା ଏବଂ ଗତକାଲି ପୁଣି ଯେଉଁ ଗଭୀର ଅବପାତ ଯେଭଳି ଭାବରେ ବିଶେଷ କରି ଅନ୍ୟାନ୍ୟ ସ୍ଥାନରେ ପ୍ରଭାବ ପକାଇଛି। ତେବେ ସ୍ଥଳଭାଗ ଅତିକ୍ରମ କରିସାରିଛି ଗଭୀର ଅବପାତ। ଆଉ ଦୀଘା ନିକଟରେ ସ୍ଥଳଭାଗ ଛୁଇଁବା ପରେ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳକୁ ଅତିକ୍ରମ କରିଛି। ଏହା ପ୍ରଭାବରେ ବାଲେଶ୍ୱରରେ ପ୍ରବଳ ବର୍ଷା ହେଇଛି। ଉତ୍ତର ବାଲେଶ୍ୱର ସହ ମୟୂରଭଞ୍ଜରେ ବର୍ଷା ଜାରି ରହିଛି ଗତକାଲି ରାତିରୁ। ବର୍ଷାକୁ ନଜର ରଖି ଚାରି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜର ଜିଲ୍ଲାପାଳଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ପୂର୍ବରୁ। ବାଲେଶ୍ୱର ସହରର 3000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଚାରି ଜିଲ୍ଲା କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ଓଡ୍ରାଫ ଟିମ୍ ପଠାଯାଇଛି। ଭଦ୍ରକକୁ ମଧ୍ୟ, ବାଲେଶ୍ୱରକୁ ଦୁଇଟି ଏନ୍ଡିଆର୍ଏଫ୍, ଦୁଇଟି ଓଡ୍ରାଫ ଟିମ୍ ପଠାଯାଇଛି। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଣ୍ଡୁଳିରେ ଆଉ ଜଳସ୍ତର ବଢ଼ିବା ସମ୍ଭାବନା ନାହିଁ ବୋଲି ଏସ୍ଆର୍ସି କହିଛନ୍ତି।
ଭାରତୀୟ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ହେବାର ସୂଚନା ମଧ୍ୟ ଦେଇଛନ୍ତି। ତାକୁ ଆଖିରେ ରଖି ଆମେ ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତ କରିଛୁ। ଜିଲ୍ଲାରେ ବିଭିନ୍ନ ସିନିୟର ଅଫିସରମାନେ ବିଭିନ୍ନ ବ୍ଲକ ଯାଇ କ୍ୟାମ୍ପ କରିଛନ୍ତି ଏବଂ କ୍ଷେତ୍ର ଭ୍ରମଣ କରି ଆବଶ୍ୟକୀୟ ପଦକ୍ଷେପ ନେଉଛନ୍ତି ଏବଂ ସ୍ଥଳ ବିଶେଷରେ ଲୋକମାନଙ୍କୁ ମଧ୍ୟ ଲୋ ଲାଇଂ ଏରିଆରୁ, କଚ୍ଚା ଘରୁ ମାନେ ସେଫ୍ ସେଲ୍ଟରକୁ ନେଉଛନ୍ତି। ମହାନଦୀ ବେସିନ୍ ଅଞ୍ଚଳରୁ ଆମର ଯେଉଁ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରୁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଫାୟାର ସର୍ଭିସ ୱିଥଡ୍ର କରି ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ, କେଉଁଝରକୁ ପଠାଇଛୁ। ମୟୂରଭଞ୍ଜ ଜିଲ୍ଲାକୁ ଗୋଟିଏ ଓଡ୍ରାଫ୍, ଗୋଟିଏ ଏନ୍ଡିଆର୍ଏଫ୍, ଚାରୋଟି ଫାୟାର ସର୍ଭିସ ଟିମ୍ ଦେଇଛୁ। ବାଲେଶ୍ୱରକୁ ଦୁଇଟି ଏନ୍ଡିଆର୍ଏଫ୍, ଦୁଇଟି ଓଡ୍ରାଫ୍, ଚାରୋଟି ଫାୟାର ସର୍ଭିସ ଆଡିସନାଲ ଦେଇଛୁ। ଭଦ୍ରକକୁ ଦୁଇଟି ଏନ୍ଡିଆର୍ଏଫ୍, ଦୁଇଟି ଓଡ୍ରାଫ୍, ଛଅଟି ଫାୟାର ସର୍ଭିସ ଟିମ୍ ଦେଇଛୁ। କେଉଁଝରକୁ ଗୋଟିଏ ଏନ୍ଡିଆର୍ଏଫ୍ ଆଉ ଦୁଇଟି ଫାୟାର ସର୍ଭିସ ଆଡିସନାଲ ଦେଇଛୁ। ବାଲେଶ୍ୱର, ଯାଜପୁର ଜିଲ୍ଲାକୁ ବୈତରଣୀରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଯଦି ଉପୁଜେ, ତାକୁ ଦେଖିବା ପାଇଁ ସେଠି ଗୋଟିଏ ଏନ୍ଡିଆର୍ଏଫ୍, ଗୋଟିଏ ଓଡ୍ରାଫ୍ ଏବଂ ଦୁଇଟି ଆଡିସନାଲ ଫାୟାର ସର୍ଭିସ ଟିମ୍ ମଧ୍ୟ ପଠେଇଛୁ।
ନିରୁପମା ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ଯେଉଁ ବର୍ଷା କଥା କୁହାଯାଉଥିଲା ଅବପାତର ପ୍ରଭାବରେ ଗତକାଲି ରାତିରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିଛି। କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଆଜି ସକାଳୁ ଝିପଝିପ୍ ବର୍ଷା ଜାରି ରହିଛି। ବିଭାଗ କ'ଣ କହୁଛି, ଆଜି କେମିତି ରହିବ?
ଦେଖନ୍ତୁ, ଯଦି ଆମେ କହିବା ଗଭୀର ଅବପାତ ବାଲେଶ୍ୱର ନିକଟରେ ସ୍ଥଳଭାଗ ଛୁଇଁବା ପରେ ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଧୀରେ ଧୀରେ ଆମେ ଯଦି କହିବା ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଆଡ଼କୁ ମୁହାଁଇବା ନେଇ ମଧ୍ୟ ଯେଉଁ ସୂଚନା ରହିଥିଲା, ତେବେ ତାର ପ୍ରଭାବରେ ଆଜି ସକାଳ 8:30 ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାର ଯେଉଁ ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିଲା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଚାରି ଜିଲ୍ଲାରେ ସକାଳ 9ଟା ପର୍ଯ୍ୟନ୍ତ ବର୍ଷା ହେବ ଏବଂ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସୂଚନା ରହିଛି। ସେଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଏହାର ପ୍ରଭାବ ଧୀରେ ଧୀରେ ଉତ୍ତର ଓଡ଼ିଶାରୁ କମିବ ଏବଂ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତେବେ ଆଜି ପାଇଁ ଆମେ ଯଦି ଦେଖିବା, ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀରରେ ଅତି ପ୍ରବଳ ବର୍ଷା ହେବ। ସେପଟେ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର କହିବା କିଛି ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ସାମାନ୍ୟ ବର୍ଷା ବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ମୋଟାମୋଟି ଯଦି କହିବା, ଉତ୍ତର ଉପକୂଳ ଓଡ଼ିଶାରେ ଯେଉଁଭଳି ବର୍ଷା ଲାଗି ରହିଥିଲା, ସେ ବର୍ଷା ଆଜି ଦିନରେ କମିବ ଏବଂ ଏହାର ପ୍ରଭାବ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ବଢ଼ିବ। ସେଥିପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେପଟେ ଆମେ ଯଦି କହିବା ଯେ ନିଶ୍ଚିତ ଭାବରେ ଏଇ ଯେଉଁ ଗଭୀର ଅବପାତ, ତାର ପ୍ରଭାବ 24 ଘଣ୍ଟା ମଧ୍ୟରେ ଧୀରେ ଧୀରେ ଦୁର୍ବଳ ହେବ। ଏହା ଦୁର୍ବଳ ହୋଇ ପୁଣି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ନେଇ ମଧ୍ୟ ଯାହା ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ରହିଛି। ମୋଟାମୋଟି ଭାବେ ଯଦି ଦେଖିବା, ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ କମ୍ ରହିବ, ଯଦିଓ ମୌସୁମୀ ସକ୍ରିୟ ରହିବ। ମୌସୁମୀର ପ୍ରଭାବରେ କିଛି ଅଂଶରେ ବର୍ଷା ହେବ, କିନ୍ତୁ ଲଘୁଚାପ ବା ଗଭୀର ଅବପାତକୁ ନେଇ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଥିଲା ତାହା ଆଜି ପାଇଁ ରହିଛି। ଉତ୍ତର ଓଡ଼ିଶାରେ ବର୍ଷା କମିବ, ପଶ୍ଚିମ ଆଭ୍ୟନ୍ତରୀଣକୁ ରେ ବର୍ଷା ବଢ଼ିବ ଏବଂ ବର୍ତ୍ତମାନ ମଧ୍ୟ ଆପଣ ଦେଖୁଥିବେ ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ ଯେଉଁଭଳି ଭାବରେ ବର୍ଷା ବର୍ତ୍ତମାନ ମଧ୍ୟ ଲାଗି ରହିଛି, ଯଦିଓ ଭାରୀ ବର୍ଷା ବା ଭୀଷଣ ବର୍ଷାର କୌଣସି ସମ୍ଭାବନା ନାହିଁ, କିନ୍ତୁ ଯେଉଁ ଗଭୀର ଅବପାତ ରହିଛି ଯାହାର ପ୍ରଭାବ 24 ଘଣ୍ଟା ଆହୁରି ରହିବ, ତାର ପ୍ରଭାବରେ ଉପକୂଳ ଉତ୍ତର ଓଡ଼ିଶା, ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଦିନ ତମାମ ଲାଗି ରହିବ। କେଉଁଠି ଅଧିକ ବର୍ଷା ହେବ ତ କେଉଁଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ ଏଇ ଯେଉଁ ଚାରି ସ୍ଥାନ କୁହାଯାଉଛି, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଦିନ ତମାମ ଲାଗି ରହିବ। ଆସନ୍ତାକାଲିଠାରୁ ପୁଣି ବଦଳିବ ପାଣିପାଗ। ସ୍ୱାତି,
ଆସନ୍ତାକାଲିଠୁ ପୁଣି ବଦଳିବ ପାଣିପାଗ। ନିରୁପମା, ଯାହା ଆପଣ କହୁଛନ୍ତି, ତେବେ କହିପାରିବା ଆଜି ହିଁ କେବଳ ବର୍ଷା ବିଭିନ୍ନ ସ୍ଥାନରେ ହେବ ଏବଂ ଆସନ୍ତାକାଲିଠୁ ଶୁଖିଲା ପାଗ ହୋଇଯିବ ବୋଲି?
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲି, ଆଜି ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ଆସନ୍ତାକାଲିଠୁ ପାଣିପାଗ ବଦଳିବ ବୋଲି ଯେଉଁ କଥା ବୈଜ୍ଞାନିକ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଯଦିଓ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ ନାହିଁ, କାରଣ ମୌସୁମୀ ବର୍ତ୍ତମାନ ମଧ୍ୟ ସକ୍ରିୟ ରହିଛି। ଯେତେବେଳେ କୌଣସି ଲଘୁଚାପ କ୍ଷେତ୍ର ବା ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ତାରି ପ୍ରଭାବରେ ମୌସୁମୀ ଅଧିକ ସକ୍ରିୟ ହୁଏ। ମୌସୁମୀ ମଧ୍ୟ ସକ୍ରିୟ ରହିବ, ଏଣୁ କିଛି କାଂଶରେ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ଯେଉଁଭଳି ଭାବରେ ଲଗାତାର ବା ଲଗାଣ ବର୍ଷା ଗତ 2 ଦିନ ହେବ ଲଘୁଚାପ ବା ଅବପାତର ପ୍ରଭାବରେ ଦେଖିବାକୁ ମିଳୁଥିଲା, ବିଶେଷ କରି ଉତ୍ତର ଓଡ଼ିଶା କ୍ଷୟକ୍ଷତି ଯେଉଁଭଳି ଭାବରେ ହୋଇଛି ବା ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହୋଇଛି, ସେଥିରୁ ନିଶ୍ଚିତ ଭାବରେ ନିସ୍ତାର ମିଳିବ। ସେପଟେ ଯେଉଁ ବନ୍ୟାଞ୍ଚଳ ଗୁଡ଼ିକ ରହିଛି ସେଠି ମଧ୍ୟ ସାମାନ୍ୟ ଆଶ୍ୱସ୍ତି ମିଳିବ, କାରଣ ବନ୍ୟା ଜଳ ଯେତେବେଳେ ପ୍ରବାହିତ ହେଉଛି, ବର୍ଷା ତା ସାଙ୍ଗକୁ ଆହୁରି ଲୋକଙ୍କର ଦୁଃଖ ବଢ଼ାଉଛି। ତ କେଉଁଠି ନା କେଉଁଠି ଏକ ଆଶ୍ୱସ୍ତିକର ଖବର ଯେ ଆସନ୍ତାକାଲିଠାରୁ ପାଗ ଶୁଖିଲା ରହିବ, ଯଦିଓ କାଁ ଭାଁ ମୌସୁମୀ ପ୍ରଭାବରେ ବର୍ଷା ରହିବ, କିନ୍ତୁ ଲଗାଣ ବର୍ଷାରୁ ନିସ୍ତାର ମିଳିବ ବୋଲି ଯାହା ପ୍ରାଥମିକ ପର୍ଯ୍ୟାୟରୁ ସୂଚନା ମିଳିଛି।
ତ ଅନ୍ୟପଟେ ମୌସୁମୀର ଗତିପଥ ଯଦି ଦେଖିବା, ଆଉ କେତେ ଦିନ ରହିବ ବୋଲି ବିଭାଗ ସୂଚନା ଦେଉଛି ନିରୁପମା?
ନିଶ୍ଚିତ ଭାବରେ ମୌସୁମୀର ଗତିପଥକୁ ନେଇ ଆମେ ଯଦି କହିବା, ମୌସୁମୀ ବର୍ତ୍ତମାନ ସକ୍ରିୟ ରହିଛି, ମୌସୁମୀର ନିମ୍ନ ଚାପରେଖା ମଧ୍ୟ ସକ୍ରିୟ ରହିଛି। ତେବେ ଯାହା ଆଶା କରାଯାଉଛି ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇପାରେ, କିନ୍ତୁ ସେ ନେଇ କୌଣସି ସ୍ପଷ୍ଟ ତଥ୍ୟ ମଧ୍ୟ ମିଳିନାହିଁ। ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ମୌସୁମୀର ପ୍ରଭାବରେ, ଏହା ପୁଣି ଆଉ ଏକ ଲଘୁଚାପର ରୂପ ନେବ କି ବୋଲି ଆଶା କରାଯାଉଛି, କିନ୍ତୁ ସେ ନେଇ ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ତଥ୍ୟ ମିଳିନାହିଁ। ତେବେ ମୌସୁମୀ ପୁଣି ସକ୍ରିୟ ରହିବ ନା ଦୁର୍ବଳ ହୋଇଯିବ ତାହା ମଧ୍ୟ ଦେଖିବା ଅଛି। କିନ୍ତୁ ବର୍ତ୍ତମାନ ଯଦି କୁହାଯିବ ଆସନ୍ତା 48 ଘଣ୍ଟା
ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ନିରୁପମା, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।